ସମସ୍ତେ ଆଖି ନୀରରେ ଭାବ ସମୁଦ୍ର ଭିତରେ ଯେତେବେଳେ ସ୍ନାନ ସାରିଲେଣି, ସେତିକିବେଳେ ପ୍ରଥମ ପାହାଚରେ ପାଦ ଦଉଛନ୍ତି। ପ୍ରଥମ ପାହାଚରେ କ'ଣ କରିବ ନା, 22 ପାହାଚ ଆଗକୁ ଆଗକୁ ପଡ଼ିଛି। ପ୍ରଥମ ପାହାଚରେ ଆଗ ହବ ସ୍ୱଚ୍ଛ ମନା ହେଇଯିବ। ମନରେ କୌଣସି ବିରକ୍ତି ଭାବ ନଥିବ, ଗୋଟିଏ ଦର୍ଶନ ଲାଳସା ଥବ। ତେଣୁ ଆଗ ସ୍ୱଚ୍ଛ ପବିତ୍ର ଭାବ ମନ ଭିତରେ ଆସିବା ଦରକାର। ଯଦି ମନ ଭିତରେ ପବିତ୍ରତା ଆସିନାହିଁ, ତେବେ ତୁମେ 22 ପାହାଚ ଯେଉଁ ସବୁଦିନେ ସଫା ହେଇ ଚିକଣିଆ ଦେଖାଯାଉଛି, ସିଏ ସିନା ଚିକଣ, ତୁମ ଭିତର ପ୍ରଥମ ପାହାଚ ଚିକଣ ନାହିଁ। ତୁମେ ପୁଣି 21 ପାହାଚ ଅତିକ୍ରମ କରିବ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିବ? ତେଣୁ ନିଜେ ସ୍ୱଚ୍ଛ ହେଇକରି କେଉଁ ଗୋଟିକୁ ସେଠି ଚୁନା କରିବ ନା, ଅହଙ୍କାରକୁ। ସେଇ 22 ପାହାଚର ପ୍ରଥମ ପାହାଚରେ ନିଜ ଭିତରେ ଥିବା ସମସ୍ତ ଅହଙ୍କାରକୁ ଚୁନା କଲ। ଯଦି ଅହଙ୍କାରକୁ ଚୁନା କଲ, ତେବେ ଦ୍ୱିତୀୟ ପାହାଚକୁ ଗୋଡ଼ ଦେଲେ ଦର୍ଶନ ପାଇଁକି ବାଟ ଖୋଲା, ନହେଲେ ଦର୍ଶନ ପାଇଁ ମନା। ପ୍ରଥମ ପାହାଚରେ ପ୍ରଥମ ଆସିଲା ମନକୁ ସ୍ୱଚ୍ଛ କରି ଅହଙ୍କାର ଚୁନା କର। ଦ୍ୱିତୀୟ ପାହାଚେ ପାଦ ଦେଉ ଦେଉ ପ୍ରକୃତି
ଦେବ ଯାତନା ମିଟଣିଲୋ, ପ୍ରକୃତି ଦେବ ଯାତନା।
ପ୍ରକୃତି ବିନାଶ କରିବୁ ଶରୀରେ, ପ୍ରକୃତି
ବିନାଶ କରିବୁ ଶରୀରେ,
ହୋଇଯିବୁ
ନିଜ ମନା ମିଟଣିରେ, ହୋଇଯିବୁ ନିଜ ମନା।
ଜଗତରେ ଏକା ସେହି ପରା, ସେହି ଉଚ୍ଚ ପରା, କରିବୁ ତାକୁ ପ୍ରାର୍ଥନା।
ଜଗତରେ ଏକା ସେଇ ଉଚ୍ଚ ପରା,
କରିବୁ ତାକୁ ପ୍ରାର୍ଥନା। ତୃତୀୟ ପାହାଚେ ପାଦ ଧୋଇଦେଲେ ତ୍ରିତାପ ପଡ଼ିବ ଜଣା।
ତୃତୀୟ ପାହାଚ ପାଦ ଧୋଇଦେଲେ ତ୍ରିତାପ ପଡ଼ିବ ଜଣା।
ସତ ରଜ ତମ ତ୍ରିଗୁଣ ସୂତ୍ରରେ ହୋଇଯିବୁ ଏକ ମନା।
ସତ ରଜ ତମ ତ୍ରିଗୁଣ ସୂତ୍ରରେ ହୋଇଯିବୁ ଏକ ମନା।
ଏକ ମନ ହୋଇ ପାଦ ଦେଲେ ଥୋଇ ଚାରି ବେଦ ହେବ ଗଣା।
ଏକ ମନ ହୋଇ ପାଦ ଦେଲେ ଥୋଇ ଚାରି ବେଦ ହେବ ଗଣା।
ତେଣୁ ପ୍ରଥମ ପାହାଚରେ ଯେତେବେଳେ ଆପଣ ଅହଙ୍କାର ଶୂନ୍ୟ ହେଇଗଲେ, ମନକୁ ସ୍ୱଚ୍ଛ କଲେ, ଦ୍ୱିତୀୟ ପାହାଚରେ ପାଦ ଦେଲେ। ଆପଣ ଭାବିବେ ମୁଁ ତ ସ୍ୱଚ୍ଛ ହେଇଗଲି, ମୋର ଅହଙ୍କାର ଚୁନା ହେଇଗଲା, ମୋର ବାଟ ପରିଷ୍କାର। ନାଇଁ ନାଇଁ ନାଇଁ, ଦ୍ୱିତୀୟ ପାହାଚରେ ଯେତେବେଳେ ପଡ଼ିବେ, ଆପଣଙ୍କ ପ୍ରକୃତି ଆପଣଙ୍କୁ ଯାତନା ଦେବ। ପ୍ରକୃତି କ'ଣ ନା, ଯାହା ଆପଣଙ୍କର ବାପ ମାଆଙ୍କ ଠାରୁ ସୃଷ୍ଟି ହେଇଛି ମୂଳ ପ୍ରକୃତି। ମୂଳ ପ୍ରକୃତି ସେଠି କ'ଣ ବାହାରିବ ତାର ସ୍ୱରୂପ କହିବାକୁ ସମୟ ଯାଉଛି, କିନ୍ତୁ ତଥାପି ଭାବ, ନିଜେ ଭାବିବ ମୋ ଭିତରେ ଆଉ ଗର୍ବ ନାହିଁ, ଅହଙ୍କାର ନାହିଁ, ମୁଁ ପ୍ରଭୁ ପାଇଁ ସ୍ୱଚ୍ଛ ହେଇଗଲି, ନିର୍ମଳ ହେଇଗଲି। ଏଇ କ୍ଷଣିକ ପାଇଁ, ସେ କ୍ଷଣିକ ପାଇଁ ମୁଁ ବର୍ତ୍ତମାନ ନିର୍ମଳ ହେଇଯାଉଛି, ସ୍ୱଚ୍ଛ ହେଇଛି। ସବୁଦିନ ପାଇଁ ଡିଟର୍ମିନେସନ୍ ଆସିନି, ମୁଁ ଛାଡ଼ିଦେଲି ଆଜିଠାରୁ ଏକଥା ଆସିନି। ତେଣୁ ସେଇଠି ମୂଳ ପ୍ରକୃତି ଯାତନା ଦେବ। ଯାହା ହଉନା କାହିଁକି, ମୁଁ ଆଜି ଟିକେ ଆସିଛି, ଏତେ ଦିନ ପରେ, ଏତେ ବର୍ଷ ପରେ ଜଗନ୍ନାଥଙ୍କୁ ଦର୍ଶନ କରିଛି, ଟିକିଏ ଭଲ ହେଇଯାଏ। କିନ୍ତୁ ମୂଳ ପ୍ରକୃତି ସେଇଠି ଆପଣଙ୍କର ପ୍ରକୃତି ବାହାରି ପଡ଼ିବ। ସେ ପ୍ରକୃତି ଯେତେବେଳେ ଯାତନା ଦବ, ଜଗତରେ ଏକା ସେହି ଉଚ୍ଚ ପରା କରିବୁ, ସେତିକି ବେଳେ କ'ଣ କରିବ ନା, ସେଠି ସିନା ସ୍ୱଚ୍ଛ ମନା ହେଇଥିଲା, ଏଠି ନୀଚ ମନା ହେଇଯିବ। ନିଜକୁ କହିବ ମୁଁ ସବୁଠାରୁ ନୀଚ, ମୁଁ ସବୁଠାରୁ ଘୃଣ୍ୟ। ମୋର କର୍ମକୁ ସେଇଠି ସମୀକ୍ଷା କରିବ, ମୋ ପ୍ରକୃତିକୁ ସମୀକ୍ଷା କରିବ। ମୁଁ ଜନ୍ମ ହେଲା ଦିନଠୁ କେତେ ଭଲ କାମ କରିଛି। ଏଠି ସମସ୍ତେ ଥିବେ, କହିବେ ମୁଁ, ବହୁତ ବ୍ୟକ୍ତି ବାହାରିବେ, ମୁଁ କାହାର କ୍ଷତି କରିନି, ମୁଁ ଅହିଂସା ଆଚରଣ କରିଛି, ମୁଁ ସତ୍ୟ କହିଛି। କିନ୍ତୁ ଯେତେ ବ୍ୟକ୍ତି ଥିବେ, ଯଦି ଥରେ ପଚାରିବେ ମୁଁ ରାସ୍ତାରେ ମୋଟର ସାଇକେଲ ଚଲେଇକି ଗଲାବେଳେ କେତେ ଜୀବ ମାରିଛି, ମୁଁ ଦିନେ ହେଲେ ତାକୁ ଅନୁତାପ କରିଛି? କେହି କରିନଥିବେ, କେହି କରିନଥିବେ। ସମସ୍ତେ କହିବେ ମୁଁ କାହାର କ୍ଷତି କରୁନି, କିନ୍ତୁ ରାସ୍ତାରେ ଗଲାବେଳେ କେତେ ଜୀବକୁ ଆମେ ଗାଡ଼ିରେ ମାରୁଛେ, ତା ପାଇଁ ଦିନେ ଅନୁଶୋଚନା କାହାର ଆସିନି। ଏମିତି କହିବାକୁ ଗଲେ ବହୁତ କଥା ବାହାରିବ, ତେଣୁ କହିବାକୁ ତ ସମୟ ନାହିଁ। ତେଣୁ ପ୍ରକୃତି ଯେତେବେଳେ ଯାତନା ଦେବ, ସେତିକିବେଳେ ଭାବିବ ମୁଁ ହେଉଛି ସବୁଠାରୁ ନୀଚ, ମୁଁ ହେଉଛି ସବୁଠାରୁ ଘୃଣ୍ୟ, ମୁଁ ହେଉଛି ସବୁଠାରୁ ପାପୀ। ହେ ପ୍ରଭୁ, ତୁ ଏକମାତ୍ର ସୃଷ୍ଟିର କର୍ତ୍ତା, ତୁ ସତ୍ୟ, ତୁ ଧର୍ମ, ତୁ ନ୍ୟାୟ। ନିଜକୁ ଯେତେବେଳେ ଭୁଲିଯିବ, ସେତେବେଳେ ଦୁଇଟି ପାହାଚକୁ ତୁମେ ଅତିକ୍ରମ କରି ତୃତୀୟ ପାହାଚେ ପାଦ ଥୋଇଦେଲେ ତ୍ରିତାପ ପଡ଼ିବ ଜଣା, ସତ ରଜତମ ତ୍ରିଗୁଣ ସୂତ୍ରରେ ହୋଇଯିବ ଏକ ମନା। ଦୁଇ ପାହାଚ ଗଲା, ତୃତୀୟ ପାହାଚରେ ଯେତେବେଳେ ଆପଣ ପଦାର୍ପଣ କଲେ, ଆପଣଙ୍କ ଭିତରେ ଯେଉଁ ସତ ରଜ ତମ ତିନୋଟି ଗୁଣରେ ଆପଣଙ୍କ ଶରୀର ଚାଲୁଛି, ସିଏ ଆପଣଙ୍କୁ କହିଦେବ ଆପଣ ସତଗୁଣର ବ୍ୟକ୍ତି କି ରଜଗୁଣର ବ୍ୟକ୍ତି କି ତମ ଗୁଣର ବ୍ୟକ୍ତି। ଆପଣଙ୍କ ଭିତରେ କେମିତି ଦର୍ଶନ କରିବାକୁ ଯିବ, ବ୍ୟଗ୍ରତା ଦେଖାଯିବ। ସତଗୁଣର ବ୍ୟକ୍ତି କେମିତି ଯାଏ? ସେ ମୁଣ୍ଡ ତଳକୁ କରି ଆଖି ବୁଜିକିରି ଯାଏ। ରଜଗୁଣର ବ୍ୟକ୍ତି କେମିତି ଯାଏ? ଅଧିକାଂଶ ଦେଖିବେ ଆପଣମାନେ ମନ୍ଦିରକୁ ଯାଆନ୍ତି, ମୁଣ୍ଡିଆ ମାରିଲା ବେଳେ ଆଖି ବୁଜନ୍ତି। ଠାକୁର ଥାଆନ୍ତି ଆଗରେ, ଆଖି ବୁଜିକିରି ମୁଣ୍ଡିଆ କାହାକୁ ମାରନ୍ତି? ଦର୍ଶନ କରିବାକୁ ଯାଇଛନ୍ତି। ସମସ୍ତଙ୍କର ଏଇଟା ବ୍ୟକ୍ତିଗତ ଅନୁଭୂତି ଥିବ। ଆପଣ ମନ୍ଦିର ଯାଇଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ଆଖି ବୁଜିକିରି ମୁଣ୍ଡିଆ ମାରୁଛନ୍ତି। ଠାକୁର ତ ରହିଲେ ଆଗରେ, ମୁଣ୍ଡିଆ ମାରିଲେ ଆଖି ବୁଜିକିରି କାହାକୁ? ସେଇ ଗୋଟାକ ହେଉଛି ଆପଣଙ୍କର ପ୍ରକୃତି, ସେଇଟା ହେଉଛି ଆପଣଙ୍କର ଗୁଣ। ଲୋକ ଅଛନ୍ତି, ଯିବେ ସାଲୁଟ ପକେଇଲା ଭଳିଆ ମୁଣ୍ଡିଆ ମାରିବେ, ତମ ଗୁଣ ଲୋକ। ସେଇଥିରେ ଅଛନ୍ତି ରଜଗୁଣ ଲୋକ, ନମ୍ରତା ଥିବ, ସମ୍ଭ୍ରମତା ଥିବ, କିନ୍ତୁ କିଛି ପାଇବାର ଆଶା ନେଇକରି ଅତି ଅବଲ୍ୟ ହେଉଥିବେ, ଠାକୁରଙ୍କ ଆଗରେ କାନ୍ଦି ବୋବେଇ ଗଡ଼ି ଅତି ଭାବ ଦେଖାଉଥିବେ। ସେଗୁଡ଼ାକ ହେଲେ ରଜଗୁଣର ଲୋକ। ତେଣୁ ସେଇ ଯେଉଁ ତିନି ଗୁଣ, କାହା ଭିତରେ କେଉଁ ଗୁଣ ଅଛି, ତାକୁ ସେଇଠି ବିନାଶ କରିବ। ଆଉ ଯଦି ସେ ଗୁଣ ରହିଲା, ତେବେ ଠାକୁର କହୁଛନ୍ତି ମୋତେ ତୁ ଦର୍ଶନ କରିପାରିବୁ ନାହିଁ, କରିପାରିବୁ। ଏକ ମନ ହୋଇ ପାଦ ଦେଲେ ଥୋଇ ଚାରି ବେଦ ହବ ଗଣା। ଯେତେବେଳେ ସେଇ ତିନୋଟି ସୂତ୍ର, ଯାହାକୁ କୁହାଯାଉଛି ସତ, ରଜ, ତମ, ତିନି ତତ୍ତ୍ୱକୁ ଯେତେବେଳେ ଏକ କରିଦେଲ, ସେଇଠି ଚାରି ବେଦ ଆସିଲା। ଅର୍ଥାତ୍ ଚାରି ବେଦ ମଣିଷର ଯେଉଁ କୁହାଯାଇଛି, ଆପଣ ସେ ବେଦକୁ ଜାଣିଛନ୍ତି। ଏଠି ମଣିଷ ଶରୀରରେ ଚାରି ବେଦ କହିଦେଉଛି, ଆକୁ କେହି ଗୁରୁମାନେ କୁହନ୍ତିନି ସଭାରେ, ମୁଁ କହିଦେବି। ଆପଣଙ୍କର ଆଖି, କାନ, ନାକ, ପାଟି, ଏ ମଣିଷ ଶରୀରରେ ଏଇଟା ହେଉଛି ଚାରି ବେଦ। ଏଇଟା ହେଉଛି ଚାରିଟା ବେଦର ଅନ୍ୟ ନା ଜ୍ଞାନ। ଏଇ ଚାରୋଟି ଇନ୍ଦ୍ରିୟ ସକାଶେ ଆପଣ ଜ୍ଞାନବାନ, ଆପଣ ଶକ୍ତିବାନ, ଆପଣ ଯୋଦ୍ଧାବାନ, ଆପଣ ଜ୍ଞାନୀ। ତେଣୁ ଏଇ ଚାରୋଟିକି ଆପଣ ଟିକେ ସଂଯତ କରିଦେବେ। ଆପଣ ଆଖି କ'ଣ ଦେଖିବ, କାନ କ'ଣ ଶୁଣିବ, ପାଟି କ'ଣ କହିବ, ଆଖି ନାସା କ'ଣ କରିବ, ଅନୁଭବ କ'ଣ କରିବ, ତାକୁ ଯେତେବେଳେ ଆପଣ ତିନୋଟି ତତ୍ତ୍ୱକୁ ଆଣିକିରି ଚାରି ପାହାଚରେ ପହଞ୍ଚିଗଲେ, ତେଣୁ ଚାରି ବେଦ ହବ ଗଣା, ଚାରି ପାହାଚ ସରିଲା। ଚାରି ପାହାଚରେ ଚାରି ବେଦ ଛାଡ଼ି ଗଳି ଯିବୁ ଶିଶୁ ମୁନା।
ଚାରି ପାହାଚରେ ଚାରି ବେଦ ଛାଡ଼ି ଗଳି ଯିବୁ ଶିଶୁ ମୁନା।
ଶିଶୁଟିଏ ହୋଇ ପଞ୍ଚମ ପାହାଚେ ମିଳାଇବୁ ପଞ୍ଚ ଆତ୍ମା।
ଶିଶୁଟିଏ ହୋଇ ପଞ୍ଚମ ପାହାଚେ ମିଳାଇବୁ ପଞ୍ଚ ଆତ୍ମା।
ପଞ୍ଚଭୂତ ତୋର ହୋଇବେ ଏକତ୍ୱ ପଞ୍ଚମ ବେଦରେ ଜଣା।
ପଞ୍ଚଭୂତ ତୋର ହୋଇବ ଏକତ୍ୱ ପଞ୍ଚମ ବେଦରେ ଜଣା।
ଷଷ୍ଠ ପାହାଚରେ ଷଡ଼ ତୋର କରିବେଟି ଭିଡ଼ା ଟଣା।
ଷଡ଼ ପାହାଚରେ ଷଡ଼ ତୋର କରିବେଟି ଭିଡ଼ା ଟଣା।
କର ତୁ ଦମନ ସପ୍ତାଙ୍ଗ ସାଧନ, ପଛକୁ ଆଉ ଚାହାନା।
କର ତୁ ଦମନ ସପ୍ତାଙ୍ଗ ସାଧନ, ପଛକୁ ଆଉ ଚାହାନା।
ସପ୍ତାଙ୍ଗରେ ଲୟ ତୁଟିଯିବ ଭୟ, ହେବୁନି ଆଉ ଛାନିଆ।
ସପ୍ତାଙ୍ଗରେ ଲୟ ତୁଟିଯିବ ଭୟ, ହେବୁନି ଆଉ ଛାନିଆ।
ଗାଇଦେବି କି ଆଉ ମୁଁ ବୁଝେଇବିନି ଆଜ୍ଞା? ସମୟ ଅଛି। ତେଣୁ ଚାରି ପାହାଚରେ ଯେତେବେଳେ ଆପଣ ଯାଇ ପହଞ୍ଚି ଗଲେ, ସେଠି ଆଖି, ନାକ, କାନ, ପାଟିକି ଛାଡ଼ିଦେବେ। ଇଏ କ'ଣ ଉପଲବ୍ଧି କରୁଛି ତାକୁ ଆଉ ଧ୍ୟାନ ଦେବେନି। ପଞ୍ଚମ ବେଦକୁ ଜାଣିବେ। ପଞ୍ଚମ ବେଦ କିଏ ନା ସୁଷୁମ୍ନା ଶୀର୍ଷକରେ ରହିଛି ଆପଣଙ୍କର ପଞ୍ଚମ ବେଦ, ଯାହାକୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥମାନେ ମସ୍ତିଷ୍କର ଶେଷ ଭାଗ ବା ଉପରି ଭାଗ, ଯୋଉଠୁ ମୁଁ ଜ୍ଞାନକୁ ବିଜ୍ଞାନ ମତରେ କହୁଛି, ଯୋଉଠୁ ମସ୍ତିଷ୍କରୁ ସମସ୍ତ ପ୍ରକାର ଶକ୍ତି ଆସେ, ମଣିଷକୁ ନିର୍ଦ୍ଦେଶ ଆସେ, ଯାହାଦ୍ୱାରା ମଣିଷ କର୍ମ କରୁଛି। ତେଣୁ ଆଖି, ନାକ, ପାଟି ସମସ୍ତେ କାହା ନିର୍ଦ୍ଦେଶରେ କାମ କରୁଛନ୍ତି ନା ସୁଷୁମ୍ନା ଶୀର୍ଷକ ନିର୍ଦ୍ଦେଶରେ କାମ କରୁଛନ୍ତି। ନହେଲେ ମଣିଷର କର୍ମ କରିବାର କିଛି ଅଧିକାର ନାହିଁ। ତେଣୁ ତାକୁ ଟିକେ ଧ୍ୟାନ କରିବ। ଚାରି ପାହାଚରେ ଯେତେବେଳେ ଗଲ, ପଞ୍ଚମ ବେଦରେ ଜଣା। ତେଣୁ ପଞ୍ଚମ ସ୍ଥାନ ଆମର ଶାସ୍ତ୍ର ଅନୁସାରେ କୋଇଲିର ସ୍ୱରକୁ କୁହାଯାଇଛି ପଞ୍ଚମ। ଯେତେ ସ୍ୱର ଅଛି, ପଞ୍ଚମ ହେଉଛି, ପା ହେଉଛି ସବୁଠାରୁ କୋମଳ ଏବଂ ଆକର୍ଷଣୀୟ। ତେଣୁ ଠାକୁରଙ୍କୁ ଯେତେବେଳେ ଡାକିବ, ପଞ୍ଚମ ସ୍ଥାନରେ ଡାକିବ। ଅର୍ଥାତ୍ ନିଜର ସମସ୍ତ କର୍କଶ ସ୍ୱରକୁ ତ୍ୟାଗ କରି ଯେତେ କୋମଳତା, ଯେତେ ନୀଚତା, ଯେତେ ଆକର୍ଷଣୀୟ ଥିବ, ସେଇ ଭାବରେ ଉଚ୍ଚାରଣ କରିବ। ଷଡ଼ ପାହାଚରେ ଷଡ଼ ତୋର କରିବେଟି ଭିଡ଼ା ଟଣା।
ପାହାଚରେ ଷଡ଼ ତୋର କରିବେଟି ଭିଡ଼ା ଟଣା।
କର ତୁ ଦମନ ସପ୍ତାଙ୍ଗ ସାଧନ, ପଛକୁ ଆଉ ଚାହାନା।
କର ତୁ ଦମନ ସପ୍ତାଙ୍ଗ ସାଧନ, ପଛକୁ ଆଉ ଚାହାନା।
ସପ୍ତାଙ୍ଗରେ ଲୟ ତୁଟିଯିବ ଭୟ, ହେବୁନି ଆଉ ଛାନିଆ।
ସପ୍ତାଙ୍ଗରେ ଲୟ ତୁଟିଯିବ ଭୟ, ହେବୁନି ଆଉ ଛାନିଆ।
ଡର ଭୟ ଛାଡ଼ି ଆଗେ ଯିବୁ ମାଡ଼ି, ଅଷ୍ଟମେ ଜଳୁଛି ନିଆଁ।
ଡର ଭୟ ଛାଡ଼ି ଆଗେ ଯିବୁ ମାଡ଼ି, ଅଷ୍ଟମେ ଜଳୁଛି ନିଆଁ।
ଅଷ୍ଟ ଧାତୁକୁ ସେ କରଇ ଏକତ୍ୱ, ଅସମ୍ଭାଳ ଉଠେ ଧୂଆଁ।
ଅଷ୍ଟ ଧାତୁକୁ ସେ କରଇ ଏକତ୍ୱ, ଅସମ୍ଭାଳ ଉଠେ ଧୂଆଁ।
ତେଣୁ ପଞ୍ଚମ ପାହାଚରେ ଆପଣ ଯେତେବେଳେ ପଞ୍ଚମ ବେଦକୁ ଧରିଲେ, ଯେତେବେଳେ ଷଷ୍ଠ ପାହାଚରେ ଚାଲିଗଲେ, କିନ୍ତୁ ଆପଣଙ୍କର ଯେଉଁ ଷଡ଼ ଐରି ଅଛନ୍ତି, କାମ କ୍ରୋଧ ସାଢ଼େ ସିନା ଅହଙ୍କାରକୁ ଚୁନା କରିଦେଇଛନ୍ତି, ମୁଁ କିଛି ନୁହଁ ନୀଚ ହେଇଯାଇଛନ୍ତି। ଆପଣଙ୍କର ଯେଉଁ ଷଡ଼ ଐରି, କାମ କ୍ରୋଧ ଲୋଭ ମୋହ ମାୟା ସେତିକିବେଳେ ମାଡ଼ି ବସିବେ। ତେଣୁ ସେ ଷଡ଼ ଐରିକି ବିନାଶ କରିବାର ଏକମାତ୍ର ସୂତ୍ର ହେଉଛି ସପ୍ତାଙ୍ଗ ସାଧନ। ସପ୍ତାଙ୍ଗ କ'ଣ ନା ସେଇ ସପ୍ତାଙ୍ଗ ଶୀର୍ଷକୁ ଯାହାକୁ ଲୟ କରାଯାଏ, ତାକୁ ଏବେ ବୁଝେଇଲେ ପୁଣି ସିଏ ଗୋଟାଏ ପାଠ ହବ। ତେଣୁ ସପ୍ତାଙ୍ଗରେ ଲୟ କରତୁ ସାଧନ। ଯେତେବେଳେ ଷଡ଼ ଐରି, କାମ କ୍ରୋଧ ଲୋଭ ମୋହ ତୁମକୁ ମାଡ଼ି ବସୁଛନ୍ତି, ସେତିକିବେଳେ ସପ୍ତାଙ୍ଗର ଅଲଗା ନାଁ ହେଉଛି ଆପଣଙ୍କର ଗୁରୁ। ଯିଏ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି, ଯିଏ ପଥ ପ୍ରଦର୍ଶକ, ତାକୁ ସେତିକିବେଳେ ଆଖି ସାମ୍ନାକୁ ଆଣନ୍ତୁ। ସେ ଯିଏ ଯାହାକୁ ଗୁରୁ ରୂପେ ଧାରଣ କରିଛ, ସେଥିରେ କିଛି ତଫାତ୍ ନାହିଁ। ସେତିକି ବେଳେ ଦେଖିବ, ମୋତେ ମୁଁ ତ ଆସିଛି ଈଶ୍ୱରଙ୍କୁ ଦର୍ଶନ କରିବାକୁ, ଠାକୁରଙ୍କୁ ଦର୍ଶନ କରିବାକୁ, ମୋ ଭିତରେ ଏ ଭାବ କାହିଁକି ଆସୁଛି? ମୁଁ ସେଠି ଧନ ପ୍ରତି ଆକର୍ଷିତ ହେଉଛି, ମୁଁ ସେଠି ସମ୍ପଦ ପ୍ରତି ଆକର୍ଷିତ ହେଉଛି। ମୁଁ ମୋ କର୍ମ ମାଧ୍ୟମରେ ଯାହାକୁ କରିପାରିବି, ତାଙ୍କୁ ଈଶ୍ୱରଙ୍କୁ ମାଗିବା କିଛି ଦରକାର ନାହିଁ। କିନ୍ତୁ ସେଇ ଯେଉଁ ଷଡ଼ ଐରି ଭିଡ଼ା ଟଣା କରିବେ, ସେତିକି ବେଳେ ନିଜର ଯିଏ ଇଷ୍ଟ ଗୁରୁ, ଯିଏ ଶିକ୍ଷା ଦେଉଛନ୍ତି, ଯିଏ ପଥ ପ୍ରଦର୍ଶକ, ତାଙ୍କୁ ଯଦି ଆଖି ଆଗକୁ ନେଇ ଆସିବ, ଆପଣଙ୍କର ସପ୍ତାଙ୍ଗ ସାଧନ ହେଇଗଲା। ଅଷ୍ଟାଙ୍ଗ ଆଠ ପାହା ଅଷ୍ଟ ଧାତୁକୁ ଡର ଭୟ ଛାଡ଼ି ଆଗେ ଯିବୁ ମାଡ଼ି। ଅଷ୍ଟମ ପାହାଚରେ ନିଆଁ କ'ଣ ଜଳୁଛି? ଏ ଗୋଟା ଟିକେ କଷ୍ଟ ହେଉଥିବ। ଆପଣ ଏତିକ ସପ୍ତାଙ୍ଗ ସାଧନ ସାରିଲେଣି ନାଇଁ, ଅଷ୍ଟମ ପାହାଚରେ ଗୋଟେ ନିଆଁ ଜଳିବ। ଅର୍ଥାତ୍ ଅଷ୍ଟ ଧାତୁକୁ ସେ କର ଏକତ୍ୱ, ଅସମ୍ଭାଳ ଉଠେ ଧୂଆଁ। ଅଷ୍ଟ ଧାତୁ ମିଶିଲେ କ'ଣ ହୁଏ? ଆମର ସମଗ୍ରରେ ଯେତେ ଧାତୁ ଅଛି, ଯେତେବେଳେ ସମ୍ମିଶ୍ରଣ ହୁଏ, ତା ଦେହରେ ସମସ୍ତେ ନିଜ ନିଜର ସ୍ୱତନ୍ତ୍ରତା ହରେଇ ଦିଅନ୍ତି। ତାକୁ ଅଷ୍ଟ ଧାତୁରେ ସୁନା, ରୂପା, କାଂସ୍ୟ, ପିତ୍ତଳ ସବୁ ଏକତ୍ରିତ ମିଶାଇ ନିଜ ନିଜର ସ୍ୱତନ୍ତ୍ରତା ହରାଇ ଗୋଟେ ସର୍ବଶ୍ରେଷ୍ଠ ଆକର୍ଷଣ ହୁଏ। ସେମିତି ତୁମ ଭିତରେ ଆଖି, ନାକ, କାନ, ପାଟି, ଯେଉଁ ଚାରି ବେଦ ରହିଲା, ଯେଉଁ ଷଡ଼ ରୂପ ରହିଲା, ସିଏ ତୁମକୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଉଛନ୍ତି, ଆକର୍ଷଣ କରୁଛନ୍ତି। କିଏ ଧନ ପ୍ରତି ଆକର୍ଷଣ କରୁଛି, କିଏ କହୁଛି ମନ ଭିତରେ ମୁଁ ଠାକୁରକୁ ଯାଉଛି, ମୋ ଘର କେମିତି ହେବ, କିଏ କହୁଛି ମୋ ପୁଅକୁ କେମିତି ଭଲ ପାଠ ପଢ଼େଇବି, କିଏ କହୁଛି ମୋ ସ୍ତ୍ରୀ ମୋତେ ଡାଇଭର୍ସ କରିବାକୁ ଧମକ ଦେଲାଣି, ମୁଁ ତା ବିରୁଦ୍ଧରେ ଟିକେ ଠାକୁରକୁ ଜଣେଇବି, ତାକୁ କେମିତି ସୁବୁଦ୍ଧି ଦିଅ। ଏମିତି ଏମିତି ଯେଉଁ କଥା ଆସୁଛି, ସେଇ ଯେଉଁ ଅଷ୍ଟ ଧାତୁକୁ ସେଇଠି ଏକତ୍ୱ ଅସମ୍ଭାଳ ନିଆଁ ଉଠୁଛି। ସେ ଠାକୁର ଯେତେବେଳେ ତୁମ ଭିତରେ ଏଇସବୁ ଅଷ୍ଟ ଧାତୁ ଉତ୍ପନ୍ନ ହେଉଛି, ସେଇଠି ସିଏ ତାକୁ ଜାଳିଦେବ। ତୁମ ଭିତରେ ଯେତେବେଳେ ଠାକୁରଙ୍କୁ ଦର୍ଶନ ଆସିବ, ଆଠ ପାହାଚରେ ପଡ଼ିଲେ ସେଇଗୁଡ଼ାକ ଭିତରୁ ଅସମ୍ଭାଳ ଆସିବ। ତେଣୁ ସେ ଆକର୍ଷଣକୁ କାଟିବାକୁ ହେଲେ ତାକୁ ସବୁକୁ ଏକତ୍ରିତ କରିଦେବ। କାହା ଦ୍ୱାରା ନା ଯିଏ ତୁମର ମୁଖ୍ୟ ଆକର୍ଷଣ, ତାଙ୍କରି ଦ୍ୱାରା ସେ ଧାତୁ, ଅର୍ଥାତ୍ ଯେଉଁ ଧାତୁରେ ତୁମେ ଗଢ଼ା ହେଇଛ, ପିଲାଦିନୁ ଯାହାଥିରେ ଚଳିଛ, ଠାକୁର ଯାଉଛ ସେଇଥିରେ ଚଳିବ। ଠାକୁରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା ଦରକାର। ନିଜର ସମସ୍ତ କୁପ୍ରବୃତ୍ତିକୁ ସେଇଠି ତୁମେ ଜାଳି ଦିଅ, ନିଜର ଗୁଣ ଦୋଷକୁ ସେଇଠି ସବୁ ଜାଳି ଦିଅ। କାରଣ ତୁମେ ଯାଉଛ ଠାକୁରଙ୍କୁ ଦର୍ଶନ କରିବାକୁ, ଜଗତର ନାଥ ଜଗତପତିଙ୍କୁ ତୁମେ ଦର୍ଶନ କରିବାକୁ ଯାଉଛ। ନିଜର ପ୍ରକୃତିକୁ, ନିଜର ଗୁଣକୁ, ନିଜର କର୍ମକୁ, ପ୍ରାରବ୍ଧ କର୍ମକୁ ଯଦି ସେଇଠି ତୁମେ ଧ୍ୱଂସ ନ କରିପାରିବ, ତୁମେ କି ଜଗନ୍ନାଥକୁ ଦର୍ଶନ କରିବ? ତୁମେ କେବଳ ଧନକୁ ଦର୍ଶନ କରିବ। ନିଜରକୁ ଦର୍ଶନ କରିଛି ବୋଲି ଅନ୍ୟ ଆଗରେ କହିବା ପାଇଁ ଦର୍ଶନ କରିବ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିବ। ତେଣୁ ସେଇ ଯେଉଁ ଅଷ୍ଟଧାତୁ ଭିତରେ ନିଜର ଯେଉଁ ଅଷ୍ଟାଙ୍ଗ ସାଧନ କରିକିରି ତୁମେ ତାକୁ ସଂଶୋଧନ କର। ଅଷ୍ଟଧାତୁକୁ ତେ କର ଏକ ଅସମ୍ଭାଳ ଉଠେ ଧୂଆଁ। ତେଣୁ ଯେତେବେଳେ ଅଷ୍ଟଧାତୁ ଏକଟ ହୁଏ, ଧୂଆଁ ଜୋର ଉଠିବ, ପୋଡ଼ିବ। ଯେତେବେଳେ ଆପଣ ଆପଣଙ୍କ ଭିତରେ ଥିବା ସମସ୍ତ କୁପ୍ରବୃତ୍ତିକୁ ପୋଡ଼ିଦେବେ, ଆପଣଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବ। ସେ ପ୍ରତିକ୍ରିୟା କ'ଣ ନା ପ୍ରତିଜ୍ଞା, ମୁଁ ଆଉ ଭୁଲ କରିବି ନାହିଁ, ମୁଁ ଆଉ ମିଛ ପଥରେ ଯିବି ନାହିଁ। ତାର ଯେଉଁ ପ୍ରତିକ୍ରିୟା ମନ ଭିତରେ ଆସିବ, ମୁଁ ଆଜିଠାରୁ ଭଲ ମଣିଷ ହେବି। ଏଇ ଯେଉଁ ପ୍ରତିଜ୍ଞାର ପ୍ରତିକ୍ରିୟାଟା ଆପଣଙ୍କୁ ସାରା ଜୀବନ ଆଗେଇ ନେବ। ତା ଆମେ କରୁଛେ? ଆମେ କେହି କରୁନେ। ଆମେ ଯାଉଛେ, ଠାକୁରଙ୍କୁ ଦର୍ଶନ କରୁଛେ, କିନ୍ତୁ ଆମ ଭିତରେ ଥିବା ସମସ୍ତ କୁପ୍ରବୃତ୍ତିକୁ ଆମେ ବିନାଶ କରି ଏକ ସ୍ୱତନ୍ତ୍ରତା ଆମ ଭିତରେ ସୃଷ୍ଟି କରୁନେ। ନଅ ପାହାଚରେ ନିସ୍ତେଜ ଲାଗିବ, ଆଗକୁ ପାଦ